ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ମୋର ଏକ ଛୋଟିଆ ଅନୁରୋଧ। ବହୁ ଦର୍ଶକ ଯେଉଁମାନେ ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମଟିକୁ ଭଲ ପାଇବା ଦେଉଛନ୍ତି, ପ୍ରାୟତଃ ସେମାନେ କମେଣ୍ଟ କରି ନିଜର ସମସ୍ୟା ବା ଦୁଃଖ କହୁଛନ୍ତି ଏବଂ ଅଭିମାନ ମଧ୍ୟ କରୁଛନ୍ତି କି ବାବା ତାଙ୍କ କଥା ଆଦୌ ଶୁଣୁନାହାନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଆମେ କ'ଣ ନିଜେ ବାବାଙ୍କୁ ସେତିକି ନିଜର ବୋଲି ଭାବି ପାରୁଛନ୍ତି? ବହୁତ ସୁନ୍ଦର ଭିଡିଓଟିଏ ଏହି ଚ୍ୟାନେଲରେ ଆମେ ଅପଲୋଡ କରିଥିଲୁ। ଡେସ୍କ୍ରିପସନରେ ତାର ଲିଙ୍କ ମଧ୍ୟ ଦେଉଛୁ ଏବଂ ସ୍କ୍ରିନରେ ମଧ୍ୟ ତାହା ଆପଣମାନେ ଏବେ ଦେଖିପାରୁଛନ୍ତି। ସେଇ ଭିଡିଓଟିକୁ ଯାଇ ନିଶ୍ଚିତ ଦେଖନ୍ତୁ। ଆପଣ ନିଜେ ଜାଣିପାରିବେ ଆପଣଙ୍କ ମନରେ ଥିବା ଅଭିମାନର କାରଣ। ଜୟ ଶ୍ରୀ ସାଇ। ଯେପରି ଆଜି ଗୁରୁବାର ଆଉ ପ୍ରଶ୍ନ ଉତ୍ତର ଅଧ୍ୟାୟର ଏକ ନୂଆ ଅଧ୍ୟାୟ ଦେଖିବାର ସମୟ, ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି ବାବା କେଉଁ କେଉଁ ନମ୍ବରରେ କ'ଣ ସବୁ ସନ୍ଦେଶ ଦେଉଛନ୍ତି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 94ତମ ଅଧ୍ୟାୟରେ। ହଁ, କହି ରଖେ, ଭୁଲିଯିବା ପୂର୍ବରୁ ଆଜିର ଏହି ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଇ କିଶନ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଶ୍ରୀ ସାଇନାଥ ହେଉଛନ୍ତି ଦିନକର ବନ୍ଧୁ, ଦୀନବନ୍ଧୁ, ଆର୍ତ୍ତଙ୍କର ତ୍ରାଣକର୍ତ୍ତା। ତେଣୁ ତାଙ୍କୁ କେବେ ହେଲେ ପରୀକ୍ଷା କରିବାକୁ ଚେଷ୍ଟା କରିବେ ନାହିଁ। କେବଳ ଯଦି କୌଣସି ଅସୁବିଧାରେ ପଡ଼ନ୍ତି କିମ୍ବା ଭଗବାନଙ୍କର ସାହାଯ୍ୟ ଲୋଡ଼ନ୍ତି, ତେବେ ହିଁ ଆପଣ ବାବାଙ୍କୁ ପ୍ରଶ୍ନ ପଚାରିଲେ ତାହାର ସଠିକ ଉତ୍ତର ପାଇବେ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 490, 544, 580, 592 ଏବଂ 607। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ଆଜିର ପ୍ରଥମ ନମ୍ବରଟି ହେଲା 490। କଣ ଆପଣ ଏଇ ନମ୍ବରଟି ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅଘଟିତ ଘଟଣା ହୋଇ କାର୍ଯ୍ୟ ପୂରଣ ହେବ। ଶ୍ରୀ ସାଇନାଥଙ୍କ କୃପାର ଆବଶ୍ୟକତା ରହିଛି ଓ ତାହା ଆପଣଙ୍କ ଉପରେ ନିଶ୍ଚୟ ହେବ। ଯଦି ଆପଣ 592 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, 14 ଦିନ ରାମ ବିଜୟ ଗ୍ରନ୍ଥ ପାଠ କରନ୍ତୁ। ଆପଣଙ୍କର ହାତରେ ଅସାମାନ୍ୟ କଥା ହେବ। ସମୟ ଓ ମୁହୂର୍ତ୍ତ ଆଦି ବିଷୟରେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ 544 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମୁଁ କରୁଛି କହିବା ଦ୍ୱାରା କିଛି ଲାଭ ହେବ ନାହିଁ। ସବୁକିଛି ଶ୍ରୀ ସାଇଙ୍କ କୃପାରୁ ହେବ। ଏହିପରି କହିବେ ତ ଯଶ ଅବଶ୍ୟ ମିଳିବ। ଯଦି ଆପଣ 607 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଛୋଟ ଭୁଲ ଯୋଗୁଁ ଦୁଃଖ ପ୍ରାପ୍ତି ହେବ। ମଣିଷ ହାତରେ କିଛି ନାହିଁ, ତେଣୁ ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ପରିବାର। ଆପଣମାନେ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ଆମର କୌଣସି ବି ଭିଡିଓ ଆଦୌ ମିସ୍ କରିବେ ନାହିଁ। ହଁ, ଏଠି କହି ରଖେ, ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ପ୍ରତ୍ୟେକ ସାଇ ଭକ୍ତଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଏକ ଛୋଟିଆ ଅନୁରୋଧ, ଦୟାକରି ଏହି ନମ୍ବରରେ ଫୋନ କରିବେ ନାହିଁ, କାରଣ ଆପଣଙ୍କର ଫୋନ କଲ୍ ରିସିଭ୍ ହେବ ନାହିଁ। ସେଥିପାଇଁ ଆମେ ଦୁଃଖିତ। ହଁ, ଗତଥର ଅନୁଦାନ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଗତିକୃଷ୍ଣ ମିଶ୍ର, ଶ୍ରୀମାନ ଦିବାକର ମହାକୁଡ଼, ଶ୍ରୀମାନ ଶ୍ୱେତ କୁମାର ନାୟକ, ଶ୍ରୀମାନ ଦଶରଥ ସାହୁକାର, ସୁଶ୍ରୀ ରାଜେଶ୍ୱରୀ ନାୟକ, ସୁଶ୍ରୀ ସୁଭଦ୍ରା ଜୈନ, ଶ୍ରୀମାନ ରମାକାନ୍ତ ସେଠୀ, ଶ୍ରୀମାନ ସୁଶାନ୍ତ କୁମାର ସାହୁ, ସୁଶ୍ରୀ ଲକ୍ଷ୍ମୀପ୍ରିୟା ଓଝା, ଶ୍ରୀମାନ ମଦନ ପ୍ରଧାନ, ସୁଶ୍ରୀ ରାଜେଶ୍ୱରୀ ଦାସ, ସୁଶ୍ରୀ ଲୋରି ପଟ୍ଟନାୟକ, ଶ୍ରୀମାନ ପ୍ରମୋଦ କୁମାର ପାତ୍ର ଏବଂ ଶ୍ରୀମାନ ଚିତ୍ତରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 580 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଭେଦଭାବ ତ୍ୟାଗ କରନ୍ତୁ, ଅପେକ୍ଷା ମଧ୍ୟ କରନ୍ତୁ। ଶ୍ରୀ ସାଇଲୀଳା ମଣିଷ ସହଜରେ ବୁଝିପାରିବେ ନାହିଁ।
ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦା ସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।